ବୈପାରିଗୁଡା ବ୍ଲକର ବିଭିନ୍ନ ଗାଁ ଗହଳି ମାନଙ୍କରେ ଆରମ୍ଭ କରିଦେଲେଣି ଗ୍ରାମର ପ୍ରବେଶ ପଥ ବନ୍ଦ କରିବା। ଘାତକ କରୋନା ଏବେ ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ଏହି ଭୂତାଣୁ ସଂକ୍ରମଣ ହେଉଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଗାଁ ଗହଳିର ଲୋକମାନେ ଅଧିକ ସତର୍କ ହୋଇପଡ଼ିଛନ୍ତି। ଗତ 24 ତାରିଖ ଦିନ ସାରା ଭାରତରେ ଲକଡାଉନ କଟକଣା ଲାଗୁ ହୋଇଛି। ତେବେ ଲୋକଙ୍କ ଖାମଖିଆଲି ମନୋଭାବ ଯୋଗୁଁ କେତେକ ସ୍ଥଳେ ଏହି କଟକଣା ବାଟବଣା ହୋଇପଡ଼ିଥିବା ମଧ୍ୟ ପରିଲକ୍ଷିତ ହେଉଛି।
କରୁଛ?
ଅନ୍ୟ ରାଜ୍ୟର ଲୋକ କାମ ପାଇଁ ଯାଇଛନ୍ତି ତ ତାଙ୍କେ ଆଇଲେ ମନା କରିବାକୁ।
କ'ଣ ପାଇଁ? କୋଉ ରୋଗ ପାଇଁ?
କରୋନା ପାଇବାରେ।
କରୋନା ପାଇଁ ବୋଲିକିନା?
ହଁ।
ଓ ଗାଁରେ କାହାକୁ ପୁରେଇ ଦେବ ନାହିଁ?
କାହାକୁ ନାହିଁ।
ହଁ।
ଅନ୍ୟପଟେ କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକର ବିଭିନ୍ନ ଗ୍ରାମରେ ଲୋକେ ସଚେତନତା ହେବା ସହ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିବା ଲୋକ ଏବେ ଘରକୁ ଫେରୁଥିବାରୁ ସେମାନଙ୍କୁ ଗାଁ ପ୍ରବେଶ କରାଇବା ପାଇଁ ମନା କରୁଛନ୍ତି। ଯଦି ସେହି ବ୍ୟକ୍ତି ଗ୍ରାମରେ ରହିବେ, ତେବେ ବୁଲାବୁଲି ନ କରି ଘରେ ରହିବା ପାଇଁ ଗ୍ରାମବାସୀମାନେ ପରାମର୍ଶ ଦେଉଥିବାର ଦେଖିବାକୁ ମିଳିଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।